ସମ୍ମାନୀୟ ବଡ଼ ଭାଇଟା ମତେ ଉପଦେଶ ଦେଇଗଲା, ଉପଦେଶ। ଏଇ ୟୁଜଲେସ୍ ଭାଇଟା ମୋ ରାସ୍ତାର ଗୋଟେ କଣ୍ଟା ହେଇଗଲାଣି। ଏଇଟାକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। ୟାସ୍।
ଯିଏ ତମକୁ ଗୋଟେ ଆସନ୍ନ ବିପଦରୁ ରକ୍ଷା କରିଦେଲା, ତମେ ତାକୁ କଣ୍ଟା କହିବନି କେମିତି?
ମାନେ?
ନିଶା କିଏ?
ନିଶା?
ହଁ।
କୋଉ ନିଶା କଥା କହୁଛ?
ସେ ଅଭିନୟ ବନ୍ଦ କର। ମତେ କୁହ, ଗୋଟାଏ ରାତି ତମେ ନିଶା ସହିତ କଟେଇଲେ ସେ ତମ ପାଖରୁ କେତେ ଟଙ୍କା ନଉଛି?
ଏସବ ବାଜେ ପ୍ରଶ୍ନ ବନ୍ଦ କର।
ଆଜି ତମେ ମୋ ପ୍ରଶ୍ନର ଉତ୍ତର ଦବ। ବାସର ରାତିଠାରୁ ଆଜି ମୁଁ କ'ଣ ପାଇଛି? କେତେ ରାତି ତମେ ଘରେ ରହିଛ? କେତେ ରାତି ତମେ ବେଶ୍ୟା ବାଟେ କଟେଇଛ?
ପୂଜା ଡାର୍ଲିଂ, ପୋଖରୀର ତଟକା ମାଛରେ ଯୋଉ ଟେଷ୍ଟ ଥାଏ, ଆକ୍ୱାରିୟମରେ ଥିବା ରଙ୍ଗୀନ ମାଛରେ ନଥାଏ। ସହରୀ ଝିଅମାନଙ୍କ ଦେହରେ ଯୋଉ ମଜା ଥାଏ, ଆମ ଭଳି ଗାଉଁଲି ଝିଅମାନଙ୍କ ପାଖରେ ନଥାଏ। ତମେ ହଉଛ ଆକ୍ୱାରିୟମରେ ଥିବା ଗୋଟେ ରଙ୍ଗୀନ ମାଛ, I mean colour fish.
ତମର ଯଦି ଅନେକ ଝିଅମାନଙ୍କ ସହିତ ସମ୍ପର୍କ ରଖିବାର ଥିଲା, ତାହେଲେ ତମେ ମୋ ଜୀବନଟାକୁ ବର୍ବାଦ କରିଦେଲ କାହିଁକି?
ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ମୁଁ ପାଗଳ ହେଇଯାଏ। ସେମାନଙ୍କ ଦେହର ଟେଷ୍ଟ ନ ଚାଖିଲେ ମୋ ଆଖିକି ନିଦ ଆସେନି। ପୂଜା ଡାର୍ଲିଂ, ଯେତେ ଝିଅମାନଙ୍କ ସହିତ ସମ୍ପର୍କ ରଖିଲେ ବି ମୁଁ ପରା ତମ ସ୍ୱାମୀ, ଟ୍ରେଡ ମାର୍କା ଦିଆ ସ୍ୱାମୀ।
ସ୍ୱାମୀ, ସ୍ୱାମୀ କାହାକୁ କୁହନ୍ତି ତମେ ଜାଣିଛ? ମଥାରେ ସିନ୍ଦୁର ଟୋପେ ଦେଇ ବେଦିରେ ବସି ବାହା ହେଇଗଲେ ସ୍ୱାମୀ କୁହାଯାଏ ନା। ସ୍ୱାମୀ ହବାକୁ ହେଲେ ଚରିତ୍ରର ଯୋଗ୍ୟତା ଥିବା ଦରକାର। ସେ ଯୋଗ୍ୟତା ତମ ପାଖରେ ନାହିଁ। ଆଜି ତମ ଅସଲ ଚେହେରାଟା ମୁଁ ପଦାରେ ପକେଇଦେବି, ଆଉ ସମସ୍ତଙ୍କ ଆଗରେ ମୁଁ କହିଦେବି ତମେ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ, କ୍ୟାରେକ୍ଟରଲେସ୍।
କଣ କହିଲୁ ଭାଇ? ଓ ନଷ୍ଟ ପୁରୁଷ!
ପାଗଳ ହେଇଯାଇଛ? ମାରୁ ମାରୁ ମାରିଦବ ନା କଣ?
ମାରୁ ମାରୁ ମାରିଦେବି ଏଇଟାକୁ ମୁଁ।
ହଁ, ମାରିଦିଅ, ମାରିଦିଅ ମତେ। ସାରା ଜୀବନ ଏମିତି ଜଳି ଜଳି ମରିବା ଅପେକ୍ଷା ତମରି ହାତରେ ମରିଗଲେ ମୁଁ ଟିକେ ଶାନ୍ତି ପାଇବି। ମାରିଦିଅ ମତେ।
କଣ ହେଇଛି ପୂଜା?
ନୂଆ ସ୍ୱାମୀ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।